କେନ୍ଦ୍ରାପଡ଼ା ଜିଲ୍ଲା ଧର୍ମ ଜାଗରଣ ସମନ୍ୱୟ ସଂଯୋଜକ ଓ ଧର୍ମରକ୍ଷା ସେନାର ଉପଦେଷ୍ଟା ବିବେକାନନ୍ଦ ମହାରଣା ବାବୁଲି ଭାଇଙ୍କୁ ବିଧର୍ମୀମାନଙ୍କ ଦ୍ୱାରା ବାରମ୍ବାର ସଂଘବଦ୍ଧ ଆକ୍ରମଣକୁ କେନ୍ଦ୍ର କରି ଗୁରୁବାର ପୂର୍ବାହ୍ନରେ ଧର୍ମ ଜାଗରଣ ସମନ୍ୱୟ ଓଡ଼ିଶାର ଆଲିଖଣ୍ଡ ସଂଯୋଜକ ପ୍ରଶାନ୍ତ କୁମାର ବେହେରା ଏବଂ ସେନା ପ୍ରମୁଖ ଶଙ୍କର୍ଷଣ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଅନ୍ୟାନ୍ୟ ବିବିଧ କ୍ଷେତ୍ରରେ କାର୍ଯ୍ୟକର୍ତ୍ତାମାନଙ୍କ ପକ୍ଷରୁ ଆରୋପୀଙ୍କୁ ଗିରଫ ଦାବିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆଲି ତହସିଲଦାର ତପନ କୁମାର ସେନାପତିଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ର କାର୍ଯ୍ୟରେ ବିଶ୍ୱରଞ୍ଜନ ମହାରଣା, ମୁରାରୀଲାଲ ନାୟକ, ପ୍ରଦୀପ ପ୍ରଧାନ, ଧୀରେନ୍ଦ୍ର ସାମଲ, ଛତ୍ରଧାରୀ ନାୟକ, ରାଧାକାନ୍ତ ବିଶ୍ୱାଳ, କୃଷ୍ଣଚନ୍ଦ୍ର ପଣ୍ଡା, ବାଦଲ ନନ୍ଦ, ଦେବେନ୍ଦ୍ର ମଲ୍ଲିକ, ସୁଶାନ୍ତ ବାରିକ, ଦେବାଶିଷ ମଲ୍ଲିକ, ଦୋଲ ସେଠୀ, ଅଜୟ ଗୋଛାୟତ, ଚିନ୍ମୟ ସେଠୀ ପ୍ରମୁଖଙ୍କ ସହ ଆଲିଖଣ୍ଡର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଉଛୁ ଏବଂ ଆଗାମୀ ଦିନରେ ଆ ଉପରେ ଯଦି ସେ ଦୋଷୀକୁ ତୁରନ୍ତ ଗିରଫ ନ କରାଯାଏ, ଆ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଧର୍ମଜାଗରଣ ସେନା, ଧର୍ମରକ୍ଷା ସେନା ଆର ଦୃଢ଼ ପ୍ରତିବାଦ କରିବ ରାଜରାସ୍ତାରେ।
ଧର୍ମରକ୍ଷା ସମିତିର ସଦସ୍ୟ। ବାସ୍ତବିକ ଅତି ଦୁଃଖଦାୟକ ବିଷୟ ଯେ ଗୋଟେ ପର୍ଟିକୁଲାର ଯିଏ ଭାରତର ସଂସ୍କୃତି ଆଉ ଭାରତର ଧାର୍ମିକ ଅନୁଷ୍ଠାନକୁ ବଞ୍ଚେଇ ରଖୁଛି, ପର୍ଟିକୁଲାର ସେଇ ବାବୁଲି ଭାଇଙ୍କୁ ବା ବିବେକାନନ୍ଦ ମହାରଣାଙ୍କୁ ଗତ 2 ବର୍ଷ ତଳେ ମର୍ମାନ୍ତକ ଆକ୍ରମଣ ହେଇଥିଲା ଏବଂ ସିଏ ଗୋଟେ ପର୍ଟିକୁଲାର ଗୋଟିଏ ସମ୍ପ୍ରଦାୟର ଲୋକ ଟାର୍ଗେଟ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଦେଶ ପାଇଁ ଗୋଟେ ନିନ୍ଦନୀୟ ବିଷୟ। ତେଣୁ ସେଇ ପ୍ରତିବାଦରେ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମର ଲୋକାଲ ତହସିଲଦାରଙ୍କୁ ଆମେ ମେମୋରାଣ୍ଡମ୍ ଦେଉଛୁ ଏବଂ ଆଶା ରଖିବୁ ଇଏ ନିଶ୍ଚିତ ଭାବରେ ମାନେ ଏ ଆର ପ୍ରତିବାଦ କରାଯାଉ ଏବଂ ଆର ପ୍ରତିବାଦ ସ୍ୱରୂପ ସେ ଯେଉଁ।
ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ାର ଉପସଭାପତି। ଦେଖନ୍ତୁ, କିଛି ଦିନ ହେଲା ଗତ ବର୍ଷ ବାବୁଲି ଭାଇ ଆମର ଧର୍ମରକ୍ଷା ସେନାର ଯିଏ ପ୍ରତିଷ୍ଠାତା କେନ୍ଦ୍ରାପଡ଼ାରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ବିବେକାନନ୍ଦ ମହାରଣା, ତାଙ୍କୁ ପ୍ରଥମ ଥର 2 ବର୍ଷ ତଳେ ମରଣାନ୍ତକ ଆକ୍ରମଣ ହେଇଥିଲା। ସେଇ ଗ୍ରୁପ୍ ପୁଣି ସେକେଣ୍ଡ ଥର କିଛି ସାମ୍ପ୍ରଦାୟିକ ଲୋକ, ଗୋଟେ ସମ୍ପ୍ରଦାୟର ଲୋକ ପୁଣି ଦ୍ୱିତୀୟ ଥର 12 ତାରିଖ ଦିନ ଆକ୍ରମଣ କରିଛନ୍ତି। ଏହା ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ ପୋଲିସ ସେମାନଙ୍କୁ ଗିରଫ କରିନାହିଁ। ଏହି ଗିରଫ ଦାବିରେ ଆମେ ଏଠି ଆସି ତହସିଲଦାରଙ୍କୁ ଆଳି ବ୍ଲକରେ, ଆଳି ତହସିଲରେ ଆମେ ମେମୋରାଣ୍ଡମ୍ ଦେଉଛୁ। ଯଦି ଏଥିରେ ବ୍ୟତିକ୍ରମ ହୁଏ, ଆରେଷ୍ଟ ନ କରନ୍ତି, ଗିରଫ ନ କରନ୍ତି ପ୍ରକୃତ ଯେଉଁ ଦୋଷୀକି, ତାପରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।
ଏହା ପାର୍ଟିର ନିର୍ଦ୍ଦେଶ।